ନୂଆ ବ୍ରାହ୍ମଣୀ ପୋଲ ଉପରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ହାଇୱା, ଜଳିଗଲା ସମ୍ପୂର୍ଣ୍ଣ ଗାଡ଼ି, ଚାଳକ ନିଖୋଜ। ରାଉରକେଲା ସହରର ନୂଆ ବ୍ରାହ୍ମଣୀ ପୋଲ ଉପରେ ସୋମବାର ସନ୍ଧ୍ୟାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦ୍ରୁତ ଗତି ହାଇୱା ହଠାତ୍ ଭାରସାମ୍ୟ ହରାଇ ପୋଲ ଉପରେ ଓଲଟି ପଡ଼ିଥିବା ବେଳେ କିଛି ସମୟ ମଧ୍ୟରେ ଗାଡ଼ିଟିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଦେଖୁ ଦେଖୁ ନିଆଁର ଲୋଲିହାନ ଶିଖା ସମଗ୍ର ହାଇୱାକୁ ଗ୍ରାସ କରିଥିଲା। ଘଟଣା ପରେ ପୋଲ ଉପରେ ଆତଙ୍କ ଓ ଦୌଡ଼ାଦୌଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ହାଇୱାଟି ଅତ୍ୟଧିକ ବେଗରେ ଯାଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇଲା। ପରେ ଗାଡ଼ିଟି ପୋଲ ଉପରେ ଓଲଟି ଯାଇ ତୁରନ୍ତ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। କିଛି ସମୟ ପରେ ଗାଡ଼ିରେ ନିଆଁ ଲାଗିଯାଇ ଭୟଙ୍କର ଅଗ୍ନିକାଣ୍ଡର ରୂପ ନେଇଥିଲା। ଅଗ୍ନିଶିଖା ଦୂରରୁ ମଧ୍ୟ ଦେଖାଯାଉଥିବାରୁ ପୋଲ ନିକଟରେ ଲୋକଙ୍କ ଭିଡ଼ ଜମିଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଦମକଳ ବାହିନୀର ଏକାଧିକ ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ କାବୁ କରାଯାଇଥିଲା। ଅଗ୍ନିକାଣ୍ଡ ସମୟରେ ପୋଲ ଉପରେ ଥିବା ଅନ୍ୟାନ୍ୟ ଯାନବାହନକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଉଠାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ କିଛି ସମୟ ପାଇଁ ପୋଲ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ପୋଲିସ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଲୋକଙ୍କୁ ପୋଲ ନିକଟରୁ ଦୂରେ ରହିବାକୁ ଅନୁରୋଧ କରାଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଦୁର୍ଘଟଣା ପରେ ଚାଳକଙ୍କୁ ଘଟଣାସ୍ଥଳରେ ଦେଖିବାକୁ ମିଳିନଥିଲା। ଏହାପରେ ଚାଳକ ନିଖୋଜ ଥିବା ନେଇ ଆଶଙ୍କା ହୋଇଥିଲା। ତେବେ ଦୁର୍ଘଟଣା ପରେ ଯେକୌଣସି ପ୍ରକାର ଗାଡ଼ିରୁ ବାହାରି ପଳାଇଯାଇଥିବା ସମ୍ଭାବନା ମଧ୍ୟ ରହିଛି। ପୋଲିସ ବର୍ତ୍ତମାନ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବାରେ ତଦନ୍ତ ଜାରି ରଖିଛି। ହାଇୱାଟି କେଉଁଠାରୁ ଆସିଥିଲା, କାହାର ଥିଲା ଏବଂ ଚାଳକଙ୍କ ପରିଚୟ କ'ଣ, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ପୋଲ ଉପରେ ଭାରୀ ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ଦାବି ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ସ୍ୱତନ୍ତ୍ର
देखिए गाइस, ये ब्राह्मणी ब्रिज में ये हादसा हो चुका है। हाईवा पूरा पलटी है, ड्राइवर गायब।